ବହୁତ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ବହୁତ ଡେରିରେ ହେଲା। ଯେହେତୁ ଇଲେକ୍ସନ୍ ପାଖେଇଲାଣି, ବହୁତ ସମୟ ଦରକାର। ଆଉ ତାରା ଭାଇନାଙ୍କର ଯେତେବେଳେ ସହଧର୍ମିଣୀ, ଆମେ ଆଶା ରଖିବୁଯେ ବହୁତ କିଛି କାମ ସେ କରନ୍ତୁ, ଲୋକ କଂଗ୍ରେସ ପାଇଁ କରନ୍ତୁ। ଆଜି ଯାହା ବି ପରିଚୟ ତାଙ୍କ ପରିବାରର, କଂଗ୍ରେସରୁ ପରିଚୟ ହେଇଛି। ତ ସେଥିପାଇଁ ଆମେ ସମସ୍ତେ ଯେମିତି ମହିଳାମାନେ ଏକତ୍ରିତ ହେଇପାରିବେ, ତା ଉପରେ କାମ କରିବା ପାଇଁ ସବୁ ଚେଷ୍ଟା କରିବୁ। ବୋଧହୁଏ ଅଳକା ଲାମ୍ବା ଯେଉଁ ଆସିବାର ଥିଲା, ଆମର ଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ, ସେଥିପାଇଁ ବୋଧହୁଏ ପୋଷ୍ଟପୋଣ୍ଡ କରାଗଲା। ଏବେ ତାଙ୍କର ନେତୃତ୍ୱ, ନୂଆ ନେତୃତ୍ୱରେ ଆମେ କାମ କରିବୁ, କିନ୍ତୁ ସମୟ ଆମ ପାଖରେ ବହୁତ କମ୍। ସେଇଟା କେମିତି ଭାବରେ କାମ ହେବ, ସେଇଟା ସମସ୍ତେ ପୁଣି ମହିଳା ସଭାପତିମାନଙ୍କୁ ଜିଲ୍ଲା ସ୍ତରରେ କରିବା ପାଇଁ ପଡ଼ିବ। ଆମ ତରଫରୁ ଯାହା ସହଯୋଗ ରହିବା କଥା ଏବଂ କଂଗ୍ରେସ ଦଳକୁ କିଭଳି ଭାବରେ ମହିଳାମାନେ, ଯେମିତି ମହିଳା ଆପଣ ଦେଖିଛନ୍ତି ଅତୀତରେ ମହିଳାମାନେ କଂଗ୍ରେସରେ ହିଁ ଆଗ ଧାଡ଼ିରେ ପ୍ରଥମ କରି ସେମାନେ ସବୁ କ୍ଷେତ୍ରରେ ତାଙ୍କୁ ଏମ୍ପାୱାର କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ସେଇ ଲକ୍ଷ୍ୟ, ସେଇ ଧ୍ୟେୟ କଂଗ୍ରେସ ଦଳର ରହିଛି। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନେ ପ୍ରକୃତରେ ପ୍ରତାରିତ ହେଉଛନ୍ତି, ସେଥିପାଇଁ କି ଆମର ବହୁତ ଆଗାମୀ ଦିନରେ ଯେଉଁ ଯୋଜନା ହେବ ମଧ୍ୟବିତ୍ତ ଶ୍ରେଣୀଙ୍କର ମହିଳାମାନଙ୍କ ପାଇଁକି, ସେମାନଙ୍କ ପାଇଁ କେମିତି ସବୁ ପ୍ରକାର ସୁବିଧା କରାଯିବ, SHG ମାନଙ୍କୁ କିଭଳି ଭାବରେ ଇମ୍ପୋର୍ଟାନ୍ସ ଦିଆହେବ। ଦେଖନ୍ତୁ, ଗୁଡ଼େ କାମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁକ୍ତା ଯୋଜନା ହେଉ, ଅନ୍ୟମାନଙ୍କର କୁହାଯାଉଛି ଯେ SHG ମାନଙ୍କୁ ଦିଆଯାଉଛି, କିନ୍ତୁ ତାଙ୍କୁ ପ୍ରକୃତରେ ସେତିକି ଦକ୍ଷତା ନାହିଁ ବୋଲି କଣ୍ଟ୍ରାକ୍ଟର ମାନେ ତାର ଉପକୃତ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭଲ ସବୁ କରାଯାଇଥିଲା, ମେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ। ଯେହେତୁ ଆମେ କେନ୍ଦ୍ରରେ ଏବେ ଶାସନ ନାହିଁ, ତ ଯୋଜନା କରିବାରେ କ'ଣ ଅଛି? ଆମେ ଯେତେବେଳେ ଆସିବୁ ପୁଣି ସେତେବେଳେ ଯେମିତି ପ୍ରଥମ କିରି ମିଶନ ଶକ୍ତି ଆରମ୍ଭ କରିବାର, ମହିଳାମାନଙ୍କୁ SHG ତିଆରି କରିବାର ମୂଳ ଲକ୍ଷ୍ୟ ତ କଂଗ୍ରେସର ଥିଲା। ତ କଂଗ୍ରେସ ପ୍ରଥମେ 10 ଲକ୍ଷ ମହିଳାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ଆଣିପାରିବ, ସେଟା ତ କଂଗ୍ରେସ ପ୍ରଥମେ ବାଟ ଦେଖେଇଥିଲା। ତ ଆଜିକା ସ୍ଥିତିରେ ଆମେ ମଧ୍ୟ ଲଡ଼କି ହୁଁ ଲଡ଼ ଶକ୍ତି ହୁଁ ଯେଉଁ ନାରା ପ୍ରିୟଙ୍କା ଗାନ୍ଧୀ ଦେଇଥିଲେ ଏବଂ ନାରୀ, ସେଇଟା ମଧ୍ୟ ଗୋଟିଏ ଆମର କରାଯାଇଥିଲା ଯୋଜନା। ତ ଏମାନେ ଏବେ ଏବେ କରୁଛନ୍ତି ଏବଂ ଯାହା ତାଙ୍କର ସବୁ ମୁଖପାତ୍ରମାନଙ୍କଠୁ ମୁଁ ଶୁଣୁଥିଲି, 2014 ପରେ ମୋଦି ଆରମ୍ଭ କରିଛନ୍ତି, କିନ୍ତୁ ତା ପୂର୍ବରୁ ଯାହା କରିଛନ୍ତି, କ'ଣ କରିଛନ୍ତି? ଆଜି ଉଜାଲା କଥା କୁହନ୍ତୁ। ଉଜାଲା ଯେଉଁଠି ଆମେ ସେତେବେଳେ କିଣୁଥିଲେ 450 ଟଙ୍କାରୁ 550 ଟଙ୍କା ଭିତରେ ଥିଲା, ବର୍ତ୍ତମାନ ଆପଣ 1000 ପାଖାପାଖି ଛୁଇଁଲାଣି। ତ ଆଉ ତାହେଲେ ମହିଳାଙ୍କ କଥା କିଭଳି ଭାବରେ ବିକାଶ କଥା ଆମେ କହିବା? ପ୍ରଥମତଃ ଗୋଟିଏ ରୋଷେଇ ଶାଳ ଯାହା ଉପରେ ନିର୍ଭର କରେ ଘରର ମା, ତାର ପକେଟକୁ ଆଜି ବାଧୁଛି। ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ତ ସେ ହଇରାଣ ହେଉଛି। ତ ପ୍ରଥମେ ଯେତେବେଳେ ମହିଳା କଂଗ୍ରେସ ଆସିବେ, ମହିଳାମାନଙ୍କୁ ହିଁ ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦେବାଟା ହେଉଛି ପ୍ରଥମେ ମହିଳାଙ୍କର। ଆପଣ ସମସ୍ତେ ସବୁବେଳେ କହୁଛନ୍ତି ଯେ ମହିଳା କଂଗ୍ରେସ ସହିତ, କଂଗ୍ରେସ ତ ପ୍ରଥମ ଯେ ରାଷ୍ଟ୍ରପତି ଦେଇପାରିଥିଲେ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇପାରିଥିଲେ। ଓଡ଼ିଶାର ଆଉ କିଏ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ମୋତେ କୁହନ୍ତୁ। ତ ଆଜି ଯାହା ଆପଣ ଦେଖୁଛନ୍ତି, କଂଗ୍ରେସ ଯଦି ନ ଚାହିଁଥାନ୍ତା, ଆଜି ଆମେ ମଧ୍ୟ ଗୋଡ଼ କାଢ଼ିକି ବାହାରକୁ ଆସିପାରିନଥାନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା କଥା। ଆଡ଼ଭର୍ଟାଇଜ କରିବ କ'ଣ? ଆମେ କ'ଣ ଗୋଟେ ଆଡ଼ଭର୍ଟାଇଜର ବସ୍ତୁ କି? ଆଡ଼ଭର୍ଟାଇଜ କ'ଣ ମୋଦିଙ୍କ ମୁହଁରେ ତାମାନେ ଭୋଟ ନାହିଁ, ସେଥିପାଇଁ କି ମହିଳାମାନଙ୍କୁ ନେଇକି ଆଡ଼ଭର୍ଟାଇଜ କରିବା କଥା କହିଛନ୍ତି। ଆଡ଼ଭର୍ଟାଇଜ କ'ଣ କରିବେ? ଯେଉଁଠି ସେମାନଙ୍କର ଅନ୍ୟ ପ୍ରାର୍ଥୀମାନଙ୍କର ଗୁରୁତ୍ୱ ହ୍ରାସ ପାଉଥିବ, ସେଇଟା ବିଜେଡ଼ି ମଧ୍ୟ କରୁଛନ୍ତି। ଯେଉଁମାନେ ଗ୍ରାସରୁଟ୍ରେ ସମାଜସେବୀ ଅଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ବହୁତ ଭଲ ଭଲ ବ୍ୟକ୍ତିତ୍ୱ ଅଛନ୍ତି, ବର୍ତ୍ତମାନ ରାଜ୍ୟସଭା ତିନି ତିନିଟି ପୋଷ୍ଟ ଆମର ରାଜ୍ୟସଭା ଖାଲି ପଡ଼ିଲାଣି। ଯେ ଯେଉଁ ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉ, ଯେଉଁମାନେ ଡିଜର୍ଭ କରୁଛନ୍ତି ତାଙ୍କୁ ବାସ୍ତବିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ମଧ୍ୟ ଦଳ ଦେଉ ଏବଂ ଲୋକେ ମଧ୍ୟ ଯେଉଁମାନେ ଭୋଟର ସେମାନେ ମଧ୍ୟ ତାକୁ ଟିକେ ଆନାଲିସିସ୍ କରିବା କଥା। ଯେଉଁଠି ଜେନେରାଲ ରିଜର୍ଭେସନ୍ ନାହିଁ, ଦେଖନ୍ତୁ, ଆମେ ଜଣେ ମହିଳା ପ୍ରାର୍ଥୀ ହିସାବରେ ମୁଁ କହିବି ଯେ ତିନିଥର ଆମେ ଇଲେକ୍ସନ୍ ଲଢ଼ିଛେ, ଆମେ କେଉଁ ରିଜର୍ଭେସନ୍ ଲଢ଼ିନେ। ସେଇଟା ବାସ୍ତବିକ କ୍ଷେତ୍ରରେ ଆପଣ ଯେତେ କହିଲେ ମଧ୍ୟ ଭୋଟରେ ସେଇଟା କିଭଳି ପରିବର୍ତ୍ତିତ ହେବ? ତ ରିଜର୍ଭେସନ୍ ଯେତେବେଳେ ଆସିବ, ସେତେବେଳେ ଲୋକ ଆମ କାମକୁ ଦେଖିକିରି ଭୋଟ ଦେବେ ନା। ଏବେ ଆମେ ଯେଉଁ ଦଳରେ ମଧ୍ୟ ଥିଲେ, ଲୋକେ ଆମ ଭିତରେ ଯେଉଁ ଡିଜର୍ଭ ଆମେ କରୁଛେ, ଯେଉଁ କାମ କରିଛେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ରହିଛେ, ତାକୁ ଦେଖିକି କମ୍ ସେ କମ୍ ଲୋକ ଭୋଟ ଦେଲେ ମହିଳାମାନେ ଆହୁରି ଆସିବା ପାଇଁକି ଆଗଭର ହେବେ।